ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଘର ଭୁଶୁଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ, ୨ ଶିଶୁ ଗୁରୁତର। ଉମରକୋଟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଉମରକୋଟ ପାଇଁରିଚଚରା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ନାବାଳିକା ହେଲେ ୮ ବର୍ଷର ଭୂମିକା ସାନ୍ତା। ଗୁରୁତର ଦୁଇ ନାବାଳିକା ହେଲେ ୬ ବର୍ଷର ସତୀ ସାନ୍ତା ଏବଂ ୪ ବର୍ଷର ଏଲିସା ସାନ୍ତା। ଆଜି ଅପରାହ୍ନ ୪ଟା ବେଳେ ଏକ ପରିତ୍ୟକ୍ତ ଘରେ ପିଲାମାନେ ଖେଳୁଥିବା ବେଳେ ହଠାତ୍ ଘରଟି ଭୁଶୁଡ଼ି ଯାଇଥିଲା। ଭଙ୍ଗା କାନ୍ଥ ତଳେ ଚାପି ହୋଇଯାଇଥିଲେ ପିଲାମାନେ। ଏମାନଙ୍କ ସହ ଖେଳୁଥିବା ଅନ୍ୟ ଜଣେ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛି।
ଦୁଇଟା ଝିଅ ହେଉଛି ଗୋଟେ ଘର ଫ୍ୟାମିଲି, ଗୋଟେ ସନାଧରର ଝିଅ ଆକା ଦୁଇଟା, ଆଉ ଜଣେ ଯୋଉଟା ମରିଯାଇଛି ସେଟା ପୀତ ସାନ୍ତାଙ୍କର ଝିଅ ଆଜ୍ଞା। ଗୋଟେ ପରିବାର ବୋଲେ ଗାଁ ସାହି ପଡ଼ିଶା ଯେମିତି ରହୁଛୁ ସେହିପରି ତ ସବୁ ସମସ୍ତେ ଅଛନ୍ତି, ସେହିପରି ଥିଲେ ଆଜ୍ଞା।
ଦୁଇଟା ଝିଅ ଥିଲା ମୋର, ଏମିତି ଘର ପାଲିରୁ ଟିକେ ଖେଳୁଥିଲେ, ସେ ଘର ଭୁଶୁଡ଼ି ଗଲା ଆଜ୍ଞା। ଗୋଟେ ଝିଅ ଚଟଟା ନାହିଁ କି ଟିକେ ଜୀବନ ଅଛି, ଆଉ ଗୋଟେ ଉମରକୋଟରେ ଥାଉ ବୋଲି କହୁଛନ୍ତି, ସେ ବାଦ ଯାଇଛି, ଏମିତି ସେମିତି ହେଇଯାଇଛି ନାହିଁ କି।
ଯୋଡ଼ି ସାରିଲେଣି। ତେବେ କଳାକାନୁ, କ'ଣ ପୁରା ଘଟଣା, କେମିତି ଘରଟେ ଭୁଶୁଡ଼ି ପଡ଼ିଲା?
ହଁ, ଦେଖନ୍ତୁ, ଯେତେବେଳେ ଆଜି ରହିଛି ଯୋଉ ଉମରକୋଟ ବ୍ଲକର ଯୋଉ ରହିଛି ଗାଁ ପାଇଁରିଚଚରା ଯୋଉ ଗାଁ ରହିଛି, ସେଠି ଯୋଉ ଅଘଟଣ ଘଟି ଯାଇଛି। ଯେତେବେଳେ ଆଜି ପ୍ରାୟ ଅପରାହ୍ନ 4 ଘଣ୍ଟା ସମୟରେ ହଠାତ୍ ଯୋଉ ରହିଛି ସନାଧରଙ୍କ ଘର ଯୋଉ ରହିଛି, ଏକ ପରିତ୍ୟକ୍ତ ଘର ଯୋଉ ରହିଥିଲା, ଯୋଉଟା କି ମାଟି କୁଡିଆ ରହିଥିଲା, ସେଇ ଘରରେ ଯୋଉ ରହିଥିଲେ ଯୋଉ 4 ଜଣ ଶିଶୁ ଯୋଉ ରହିଥିଲେ, ଖେଳୁଥିବା ସମୟରେ ହଠାତ୍ ଘରଟି ଭୁଶୁଡି ପଡିଥିଲା, ଯାହା ଫଳରେ ଜଣେ ଝିଅ ସେଠି ଭାଗ୍ୟବଶତଃ ସେ ସେଠାରୁ ଚାଲି ଯାଇଥିଲା। କିନ୍ତୁ ଯୋଉ ରହିଛନ୍ତି ଭୂମିକା ସାନ୍ତା, ଘଟଣାସ୍ଥଳରେ ଯୋଉ ରହିଛି ଘରର ଛାତ ରହିଛି ତାର ତଳେ ଚାପି ହେଇ ତାର ମୃତ୍ୟୁ ହୋଇଥିବା ବେଳେ ଦୁଇ ଝିଅ ଯୋଉ ସନାଧରର ଦୁଇ ଝିଅ ଯୋଉ ରହିଛନ୍ତି ସତୀ ଏବଂ ସତୀ ସାନ୍ତା ଏବଂ ଏଲିସା ସାନ୍ତା, ଗୁରୁତର ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ସ୍ଥାନାନ୍ତର କରାଯାଇଛି। ତେବେ ଯାହା ଏଠି କୁହାଗଲେ ଯୋଉ ରହିଛି ଯୋଉ ଏକ ପରିତ୍ୟକ୍ତ ଯୋଉ ଘର ରହିଥିଲା ତାର ଅବସ୍ଥା ପୁରା ସଙ୍କଟ ଥିଲା। ଯେତେବେଳେ ସେ 4 ଜଣ ଝିଅ ଖେଳୁଥିଲେ, ହଠାତ୍ ଯେତେବେଳେ ଘରଟି ଗଳି ପଡିଥିଲା କେହି ଜାଣିପାରି ନଥିଲେ ଏବଂ ଯାହା ଫଳରେ 4 ଝିଅ ସେଇ ଭିତରେ, 3 ଝିଅ ସେଇ ଭିତରେ ରହିଯାଇଥିଲେ।
ନିଶ୍ଚିତ ଭାବେ କଳାକାନୁ, ଯେମିତି ଚିତ୍ର ଆପଣ ଦେଖାଉଛନ୍ତି ସେ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଏ ପୁରା ଘଟଣାକୁ ଦେଖିଲେ ମନେ ହେଉଛି ଯେ କେଉଁଠି ନା କେଉଁଠି ଟିକେ ଚିନ୍ତାର ବିଷୟ ମଧ୍ୟ ରହୁଛି, ଟିକେ ଅସାବଧାନତା ଅବସ୍ଥା ଘଟଣା ଘଟିଛି।